ଆଜି ହଠାତ୍ କି ଦୋକାନ ଭିତରେ ପଶୁ ପଶୁ ଆଜ୍ଞା ଦେଖୁଛି, ଗୋଟେ ନେକ୍ ବ୍ୟାଣ୍ଡ ଚୋରି କରିକି ବ୍ୟାଗ ଭିତରେ ଟୋକାଟି ପୁରେଇକି ନେଇକି ଯାଉଛି। ମୋ ହାତରେ ପଡିଯାଇଛି ମାନେ ଦବା ନା ଆଉ।
ଆଗ ତା ଥୋବଡ଼ି ଫୋବଡ଼ି ଫଟାଏ ମୁଁ ବାଡେଇକିରି।
ଏକଥାଟି ଆଜ୍ଞା ନିରାଟ ସତ କଥା, ଚୋର ମୁଁ ହଉଛି ଟାଣ ଥୋବରା ଜାବେଟା ଗାଲୁଆ ଚୋର ମାନେ। ଚୋର ମତେ ଆଜ୍ଞା କଣ କହୁଛି ଗାଲୁ ମାରିକି ଶୁଣ।
ଓରିଜିନାଲ ବୋଟ ତୁ ଚୋରେଇକି ନଉଛୁ?
ତମେ ଅଫରରେ ଦଉଛ 670 ଟଙ୍କାରେ।
ତା ବୋଲି ତୁ ଚୋରେଇକି ନବୁ?
ବାଳକୁ ପାଟି କରୁଛ, ଫୋନ ପେ ଚେକ୍ କରୁନ, ସବୁଥିରେ ଖାଲି ନଙ୍ଗଳା ହଉଛନ୍ତି।
ଆରେ ହେ, ପଇସା ଦେଇ ଦେଇଛୁ କିରେ? ଶୁଣ, ଏ ଶୁଣୁ, ତୋ ସାଙ୍ଗସାଥି କହିବୁ ହେଲା, 670 ଟଙ୍କାରେ ଦିଆଯାଉଛି ଆଦି ମୋବାଇଲ।
ବିହେଭିୟର କଲେ କହିବି।
ଏ ଶୁଣୁ, ଲୋକେସନ ବି କହିବୁ ଏଇ।
ହଁ, କହିଦେବି।
ଚୋର ଆଜ୍ଞା ଚୋରି କରି 670 ଟଙ୍କାରେ ପଇସା ଦେଇକିରି ଆଜ୍ଞା ନେଇକି ଗଲା ନେକ୍ ବ୍ୟାଣ୍ଡ। ଆପଣ କେବେ ଆସୁଛନ୍ତି ଅଫରର ଫାଇଦା ଉଠେଇବା ପାଇଁ? ଆଗରୁ ସମସ୍ତେ ଏଇ ମସାଜର ନେଇଥିଲେ, ଏବେ ଆସିଯାଇଛି ଆଜ୍ଞା ଅପଡେଟ୍ ଭର୍ସନ, ପୁରା 3 ଇନ୍ 1 ମସାଜର। ଦେଖିପାରୁଥିବେ, ଏଇଟା ପୁରା ବ୍ୟାକ୍ ପାଇଁ ସ୍ପେଶାଲ ବନାଯାଇଛି। ବହୁତ ହି ବଢିଆ ମସାଜରଟା। ଆର ପ୍ରାଇସ୍ ରହିଛି 599। ଦୋକାନକୁ ଆସନ୍ତୁ, ମୁଁ ଏକ୍ସଟ୍ରା ଅଫର ଲଗେଇ ଆପଣମାନଙ୍କୁ ଦେବି। ବହୁତ ହି ବଢିଆ ମସାଜର, ଫଙ୍କସନ ବଢିଆ, ଫିଚର୍ସ ବଢିଆ, ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢିଆ। ଦୋକାନକୁ ଆମର ଯେକୌଣସି ଜିନିଷ ଆସୁଛି, ମୁଁ ପରଫେକ୍ଟଲି ୟୁଜ୍ କରୁଛି ଆଉ ଦେଖାଉଛି ଆପଣମାନଙ୍କୁ, ତାପରେ ଆଜ୍ଞା ଦଉଛି। ଦେଖନ୍ତୁ, ଏବେ ଭ୍ୟାକ୍ୟୁମ୍ କ୍ଲିନର ଆସିଥିଲା ମୋର 10 ପିସ୍, 3 ପିସ୍ ଆଉ ଜମାରୁ ଷ୍ଟକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଚ୍ୟାନେଲ ଭିତରେ କେତେ ସାରା ବାଲି ଥିଲା। ଭ୍ୟାକ୍ୟୁମ୍ କ୍ଲିନର କେତେ ବଢିଆ ସେ କ୍ଲିନ୍ କରୁଛି। ଆପଣମାନେ ଜଲ୍ଦି ଆସନ୍ତୁ, ମାତ୍ର 3 ପିସ୍ ଅଛି, ସରିଗଲେ ଆଉ ମୋତେ କହିବେନି, କାରଣ ଯୋଉ ଜିନିଷ ଆସୁଛି ମାତ୍ର ଅଳ୍ପ ଦିନ ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଅଛି ଗୋଟେ ବଢ଼ିଆ ମିନି ଜୁସରଟେ। ଆପଣମାନେ ହଷ୍ଟେଲରେ ରହୁଛନ୍ତି କି? ବ୍ୟାଗ୍ ଭିତରେ ଏଇଟା ଲୁଚେଇକି ରଖନ୍ତୁ ଜୁସରଟି। 2ଟା ମଗ ଦଉଛି, 4 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦଉଛି। ଆପଣ ଖାଲି ବଜାରରୁ ଫଳ କିଣିକି ଆଣିବେ, ତା ଭିତରେ ପୁରେଇଲେ, ଜୁସ୍ କଲେ, ତିନି ବେଳା ଆଜ୍ଞା ଜୁସ୍ ପିଇବେ।
तू तो राम निकला रे, देव माणूस निकला रे।
ଆଉ ଯୋଉ ଭାଇମାନେ ଜିମ୍ ଯାଉଛନ୍ତି, ମିନି ଜୁସର ତ ପାଖରେ ଥିବ। 20 ଟଙ୍କା ଖାଲି ଫଳ କିଣିବେ, ଜୁସ୍ କରିବେ, ତିନି ବେଳା ଢକ ଢକ କରି ପିଇ ଚାଲିବେ। କାହିଁ ଆଜ୍ଞା ଜୁସ୍ ଦୋକାନରେ 50 ଟଙ୍କା ଅନନେସେସରି ଗୋଟେ ଗ୍ଲାସକୁ ଦେବେ? ଆଜ୍ଞା, ମୋ ଭିତରେ ସାଙ୍ଗ ପାଇଁ ଭଲ ପାଇବା କେତେ ମାତ୍ରାରେ ଅଛି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଦୋକାନ ବନ୍ଦ କରି ରାତି 10ଟାରେ ଫେରୁଥାଏ, ହଠାତ୍ କରି ଦେଖିଲି ଯୋଉଟା ଫାର୍ମ ହାଉସରେ ଯୋଉ ଟୋକା ମୋତେ ବର୍ଡରେ ଖାଇବା ପାଇଁ ଦେଇଥିଲା, ସେଇ ପିଲାଟିର ଦୋକାନରେ ଆଜି ଚିଲି ଚିକେନ ପରଟା କରୁଥିଲା। ମୁଁ ସେଇପଟେ କ୍ରସ୍ କରୁଥାଏ, ମୋତେ ହାତ ଠାରି ଡାକିଦେଲା, "ଆଦି, ଆରେ ଚିଲି ଚିକେନ ପରଟା ହଉଛି, ଖାଇ ଦେଇକି ଯିବୁ।" ଯେହେତୁ ସାଙ୍ଗଟା ଡାକୁଛି ମାନେ ତାକୁ ମୁହଁରେ ମନା କରିହବ କି? ମୁଁ ନଗଲେ ଆସି ଖରାପ ହେବେ ନା ନାଇଁ? ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ଦୋକାନ ଠିକି ଗଲି। ଦେଖିଲି ଚିଲି ଚିକେନ ପାଇଁ ସାଙ୍ଗଟି ପୁରା ପ୍ରିପାରେସନ କରୁଛି। ଓ ଚିଲି ଚିକେନ ଆଉ କଣ ହେଇଛି ପଚାରିଦେଲି, କହିଲା ରୁଟି ହେଇଛି। ନରମ ନରମ ରୁଟିକୁ ଚିଲି ଚିକେନ, ଦେଖନ୍ତୁ କେମିତି ବଢିଆ ସେ ଚିଲି ଚିକେନ ହେଇଗଲା। ତାପରେ ତ ଆଜ୍ଞା ମୁଁ ପତ୍ର ଯେତେବେଳେ ବାଢି ଦେଇଛି, ସେଇଠି ମୋ ସାଙ୍ଗ କଥା ଭାବିକି ମୋ ଆଖିରୁ ଥପ ଥପ ଦିଧାର ଲୁହ ବୋହି ପଡିଲା।